କରୋନା ରୋଗୀଙ୍କ ଚିକିତ୍ସା କରି ଡାକ୍ତର ଏବେ ପାଲଟିଛନ୍ତି ଦେବଦୂତ। ତେବେ ମୁମ୍ବାଇର ଏକ ଡାକ୍ତର ଦମ୍ପତି ସେବା ସହିତ ସାହାଯ୍ୟ ପାଇଁ ମଧ୍ୟ ଆଗେଇ ଆସି ସୃଷ୍ଟି କରିଛନ୍ତି ମାନବିକତାର ନୂଆ ଉଦାହରଣ। ଔଷଧ କିଣିପାରୁନଥିବା ବିଭିନ୍ନ କରୋନା ରୋଗୀଙ୍କ ଉଦ୍ଦେଶ୍ୟରେ ଏମାନେ ଔଷଧ ସଂଗ୍ରହ କରୁଛନ୍ତି ଏବଂ ସେମାନଙ୍କ ନିକଟକୁ ପଠାଉଛନ୍ତି। କରୋନା ରୋଗୀ ବ୍ୟବହାର କରୁନଥିବା କିମ୍ବା ସୁସ୍ଥ ହେବା ପରେ ବଳକା ରହିଯାଉଥିବା ଔଷଧକୁ ଡାକ୍ତର ମାର୍କସ୍ ରାନେ ଏବଂ ତାଙ୍କର ପତ୍ନୀ ଡାକ୍ତର ରାଇନା ସଂଗ୍ରହ କରୁଛନ୍ତି। ଗତ 10 ଦିନ ଭିତରେ 20 କିଲୋଗ୍ରାମ ଔଷଧ ସଂଗ୍ରହ କରିପାରିଛନ୍ତି ଡାକ୍ତର ଦମ୍ପତି। ନିକଟସ୍ଥ ହାଉସିଂ ସୋସାଇଟିରୁ ଆରମ୍ଭ କରିଥିଲେ ସେମାନେ ଏହି ଅଭିଯାନ। ଏବେ ପ୍ରାୟ 100ଟି ସୋସାଇଟି ଏବଂ ଅନ୍ୟ ସ୍ଥାନମାନଙ୍କରୁ ଏଭଳି ଔଷଧ ସଂଗ୍ରହ କରୁଛନ୍ତି। ଏହି ମିଶନର ସୁପରିଚାଳନା ପାଇଁ ଏକ 8 ଜଣିଆ ଟିମ୍ ମଧ୍ୟ ଗଠନ କରିଛନ୍ତି। ଏକ ଏନ୍ଜିଓ ପାର୍ଟନର ଜରିଆରେ ଏହିସବୁ ଔଷଧକୁ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଉଛନ୍ତି। ଔଷଧ କିଣିବାକୁ ଅସମର୍ଥ ଥିବା କିମ୍ବା ବାହାରକୁ ଯାଇପାରୁନଥିବା ବ୍ୟକ୍ତିଙ୍କର ସାହାଯ୍ୟ ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ କରିଥିବା ସେମାନେ କହିଛନ୍ତି।
A member of staff whose son had COVID and he needed to have some antivirals, which is quite expensive to procure. And so I asked a couple of the members in this residence where I live if they wouldn't mind giving me their old medicines that I could use. And that worked, and we thought this is interesting. Should we do it across our local area where we live in Cuffe Parade? And so we had some buildings that we reached out to, and they were very forthcoming. Of course, people are very happy to support at this point in time.
तो अभी हमने 20 किलोज मेडिसिन ऑलरेडी कलेक्ट किया है। ये ऑलरेडी सेग्रीगेट हो चुका है और हमारा फर्स्ट बैच हम देना चाह रहे हैं रूरल महाराष्ट्र और इंडिया के जो बेल्ट में जो विलेजेस है, उनको देना चाह।